ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ସରକାରୀ କ୍ୱାରେଣ୍ଟାଇନରେ ରହୁଥିବା ଲୋକେ ପରସ୍ପର ମଧ୍ୟରେ ରଖୁଛନ୍ତି ଶାରୀରିକ ସମ୍ପର୍କ, ସୂଚନା ଦେଲା ଉଗାଣ୍ଡାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ବଢ଼ିଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 14,000ରୁ ଉର୍ଦ୍ଧ୍ୱ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 480କୁ ବୃଦ୍ଧି। କରୋନାଠାରୁ ଦୂରେଇ ରହିବା ପାଇଁ ସରପଞ୍ଚଙ୍କ ଅଭିନବ ପ୍ରୟାସ, ଚକୁଳିଆ ପଣ୍ଡା ବେଶରେ ଲୋକଙ୍କୁ କଲେ ସଚେତନ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ଭାଇରସ ବିସ୍ତାରକୁ ଏଡ଼ାଇବା ପାଇଁ ଏବେ ସାରା ବିଶ୍ୱରେ ତତ୍ପରତା। ଏହି ଭାଇରସର ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଅନେକ ଦେଶ ଲକଡାଉନ ଏବଂ ସାମାଜିକ ଦୂରତାର କଡ଼ା ନିୟମ ଲାଗୁ କରିଛନ୍ତି। ସନ୍ଦିଗ୍ଧମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ଏହି କରୋନା ସଙ୍କଟ ଭିତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଉଗାଣ୍ଡାର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ସରକାରୀ କ୍ୱାରେଣ୍ଟାଇନରେ ରହୁଥିବା ଲୋକେ ପରସ୍ପର ସହ ଶାରୀରିକ ସମ୍ପର୍କ ରଖୁଥିବା ଜଣାପଡ଼ିଛି। ଉଗାଣ୍ଡା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସ୍ଥାୟୀ ସଚିବ ଡିଆନ୍ ଆଟୱେନ୍ ରେଡିଓ ୱାନ୍କୁ କହିଛନ୍ତି ଯେ ଏହା କରୋନା ଭାଇରସ ମହାମାରୀକୁ ରୋକିବା ପାଇଁ ପ୍ରୟାସକୁ ବଦଳାଇ ଦେବ। ସେ କହିଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକମାନେ ପରସ୍ପର ସହ କଥାବାର୍ତ୍ତା କରିବାକୁ ଗୋଟିଏ ରୁମ୍ରୁ ଅନ୍ୟ ରୁମ୍କୁ ଯାଉଛନ୍ତି। Bureau report, DTV Odia. ଭାରତରେ କରୋନା ଭାଇରସ ଆତଙ୍କ ଖେଳାଇ ଦେଇଛି। ଦେଶରେ ଲକଡାଉନ ସତ୍ତ୍ୱେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏବେ ଦେଶରେ 14,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମହାମାରୀକୁ ନେଇ ଏବେ ସାରା ଦେଶ ଲକଡାଉନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘରେ ରହିବା ପାଇଁ ବାରମ୍ବାର ଲୋକଙ୍କୁ ସଚେତନତା ମଧ୍ୟ କରାଯାଉଛି। କେଉଁଠି ପୋଲିସ ପ୍ରଶାସନ ବରିଷ୍ଠ ସଚେତନ କରାଉଛନ୍ତି ତ ଆଉ କେଉଁଠି ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସହର ସହର ବୁଲି ସଚେତନ କରାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଉଦଳାବନ୍ଧ ଓ ଟାଙ୍ଗି ବଡ଼ପାରି ଗ୍ରାମରେ ଚାଲିଛି ଓଡ଼ିଆ ଲୋକକଥା। ଚକୁଳିଆ ପଣ୍ଡା ମାଧ୍ୟମରେ ଚାଲିଛି ସଚେତନତା। ସେହି ଗ୍ରାମର ସରପଞ୍ଚ ଦେବାଶିଷ ରଥ ନିଜେ ଚକୁଳିଆ ପଣ୍ଡା ବେଶ ହୋଇ ଲୋକମାନଙ୍କୁ ସଚେତନତା କରାଉଛନ୍ତି, ଯାହା ଲୋକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସଠାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଏନେଇ କାକଟପୁର ୟୁଥ୍ ମାସ୍ ପକ୍ଷରୁ କାକଟପୁର ବଜାର ପରିବା ମାର୍କେଟଠାରୁ ୟୁକୋ ବ୍ୟାଙ୍କ ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ ସହ ଦୋକାନଗୁଡ଼ିକ ଆଗରେ ସାମାଜିକ ଦୂରତା ପାଳନ କରାଯାଉଛି। ଏଥିସହ ଦୋକାନୀମାନଙ୍କୁ ମାସ୍କ ପିନ୍ଧାଇବା ଓ ପରିବେଶ ସ୍ୱଚ୍ଛ ରଖିବା ପାଇଁ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ କାକଟପୁର ମଣ୍ଡଳ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଟପୁର ୟୁଥ୍ ମାସ୍ର ସମ୍ପାଦକ ସୁଦର୍ଶନ ମନ୍ତ୍ରୀ ଓ ସଂଯୋଜକ କାଳିଦାସ ପ୍ରସାଦଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି ଅବସରରେ ଶ୍ରୀ ମଲ୍ଲିକ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5,000 ଟଙ୍କା କରୋନା ସହାୟତା ପାଇଁ ସହଯୋଗ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶ ଏବେ ଲକଡାଉନ ହେଉଥିବା ବେଳେ ଅନେକ ଗରିବ ଅସହାୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ରମରେ ଭୋକିଲାଙ୍କ ମୁହଁରେ ଆହାର ଦେବା ଲାଗି ଆଗେଇ ଆସିଛନ୍ତି ଯାଜପୁର ଜିଲ୍ଲା ଛତିଆର ଇଚ୍ଛାନଗର ପାଟଣା ଆଦିବାସୀ ନରହରି ରାଉଳ। ଦୀର୍ଘ 20 ବର୍ଷ ହେଲା ସେ ନିଜ ବାସଭବନରେ ବହୁ ଆଡମ୍ବରରେ ପଣା ସଂକ୍ରାନ୍ତି ପାଳନ କରନ୍ତି। କିନ୍ତୁ ଏବର୍ଷ ପ୍ରଶାସନକୁ ସମ୍ମାନ ଜଣାଇ କୌଣସି କାର୍ଯ୍ୟକ୍ରମ ନକରି ଗରିବମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି।
ବାକି ମାଙ୍କଡ଼ମାନଙ୍କୁ କିଛି ନେଇ ଚଣ୍ଡିଖୋଲରେ ତାଙ୍କୁ କିଛି କଦଳୀ, ବିସ୍କୁଟ ତାଙ୍କୁ ନେଇ ଦାନ କରୁ। ଆଉ ଓଡ଼ିଶାବାସୀମାନଙ୍କ ପାଇଁକା ଏ ନବବର୍ଷ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ଭକ୍ତଙ୍କ ପାଇଁ ସ୍ୱୟଂ ଭଗବାନ ସବୁବେଳେ ଆବିର୍ଭାବ ହୁଅନ୍ତି। ତେଣୁ ହନୁମାନଜୀଙ୍କ ପ୍ରସାଦ ଦେବା ପାଇଁ ସେ ନିଜେ ଚଣ୍ଡିଖୋଲରେ ଥିବା ଚଣ୍ଡୀ ମନ୍ଦିରରେ ମାଙ୍କଡ଼ମାନଙ୍କୁ ଅତି ଖୁସିରେ ନିଜେ କଦଳୀ, ଫଳ ଏବଂ ବିସ୍କୁଟ ବଣ୍ଟନ କରିଛନ୍ତି।
100-200 ମାଙ୍କଡ଼ ଏଠି ଅଛନ୍ତି, ତାଙ୍କ କଥା ବୁଝୁଛି କିଏ? ସମସ୍ତେ ଲକଡାଉନରେ ଘରେ ରହିଲେ, ଖାଇବାକୁ ତାଙ୍କୁ ଦେବ କିଏ? କେଉଁଠୁ ଆସିବ ଖାଇବା ପାଇଁ? କିଏ ଦେବ? ସେମିତି ଚିନ୍ତା କଲୁ, ଯେଉଁ ଆମେ ସେଠିକି ଦେଉଥିଲୁ ଖାଇବାକୁ, ସେ ଖାଇବାଟା ତାଙ୍କୁ ଦେଲେ ବରଂ ଲାଭ ହେବ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ସରକାରଙ୍କ ତରଫରୁ ଅନେକ ପ୍ରତିଷେଧକ ମୂଳ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହ କରୋନା ସହ ଲଢ଼େଇ କରିବାକୁ ହେଲେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏନେଇ ସମସ୍ତ କମ୍ପାନୀଗୁଡ଼ିକର କାର୍ଯ୍ୟ ବନ୍ଦ ରଖିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କିଛି ଅମାନବିକ ସଂସ୍ଥା ଅଛନ୍ତି, ଯିଏକି ନିଜ ସ୍ୱାର୍ଥ ପାଇଁ ନିରୀହ ଶ୍ରମିକ କର୍ମଚାରୀଙ୍କୁ ସେମାନଙ୍କ ଇଚ୍ଛା ବିରୁଦ୍ଧରେ କାମରେ ଲଗାଉଛନ୍ତି। ଏବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। କୌଣସି ପ୍ରକାର ସରକାରୀ ନିର୍ଦ୍ଦେଶକୁ ଖାତିର ନକରି 250ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀଙ୍କୁ ଭୟଭୀତ କରାଇ ନିଜ କନଷ୍ଟ୍ରକ୍ସନରେ କାମରେ ଲଗାଇଛନ୍ତି ଡାଲମିଆ ଭାରତ ଓସିଏଲ୍ ସିମେଣ୍ଟ କମ୍ପାନୀ। ଏନେଇ କମ୍ପାନୀ ଲୋକସମ୍ପର୍କ ଅଧିକାରୀ ନୀଳମ୍ବର ମିଶ୍ରଙ୍କୁ ପଚାରିଥିଲୁ। ପ୍ରଶାସନ ପକ୍ଷରୁ ଲିଖିତ ଭାବେ ଅନୁମତି ଆଣିଥିବା କଥା କହିଛନ୍ତି। ଅପରପକ୍ଷରେ କଟକ ଜିଲ୍ଲା ପ୍ରଶାସନକୁ ଫୋନ୍ ଯୋଗେ ଆମର ପ୍ରତିନିଧି ପଚାରିବାରୁ ସେ କୌଣସି ଲିଖିତ ଆଦେଶ ପତ୍ର ଦେଇନାହାନ୍ତି ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଯେଉଁ ଲିଖିତ ପତ୍ର ଟାଙ୍ଗୀ ଥାନା ଅଧିକାରୀ ଓ ବୈରୀ ଡିଏସ୍ପିଙ୍କୁ କଟକ ଜିଲ୍ଲାପାଳଙ୍କ ନକଲି କପି ଦିଆଯାଇଛି, ତାହା ଭୁଲ କି ଠିକ୍, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. କରୋନା ମୁକାବିଲା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ସ୍ଥାପନ କରାଯାଉଛି। ଏନେଇ ବରଗଡ଼ ଜିଲ୍ଲାରେ ଉପକଣ୍ଠ କୋଦାପାଲି ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଏକ କୋଭିଡ-19 ହସ୍ପିଟାଲ ସ୍ଥାପିତ ହେଉଛି। ଏହା କାର୍ଯ୍ୟକ୍ଷମ ହେବା ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚି ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସିଡିଏ ସେକ୍ଟର 6ରେ କାର୍ଯ୍ୟରତ 30 ଜଣ ସଫେଇ କର୍ମଚାରୀଙ୍କୁ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ କରୋନା ପାଇଁ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ଓ ପାଉରୁଟି ସହ ସମସ୍ତ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ସଂଗଠନ ଆବାହକ ଆଇନଜୀବୀ ଗଦାଧର ସାହୁ କରିଛନ୍ତି। କଟକ ସିଡିଏ ସେକ୍ଟର 6ରେ କାର୍ଯ୍ୟରତ 30 ଜଣ ସଫେଇ କର୍ମଚାରୀଙ୍କୁ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇ ସେମାନଙ୍କୁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଆଦି ବଣ୍ଟନ କରାଯାଇଛି।
ସେମାନଙ୍କ ପ୍ରତି ମଧ୍ୟ ଆମର ଗୁରୁ ଦାୟିତ୍ୱ ରହିଛି। ତେଣୁ ଆଜି ଆମେ 10 ଜଣ ମାଆଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ ଯେତେ ଆମ ସଫେଇ କର୍ମଚାରୀ 30 ଜଣ ରହିଛନ୍ତି, ସମସ୍ତଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ଅନ୍ୟାନ୍ୟ ଜିନିଷପତ୍ର ଆମେ ଦେଇଛୁ ଏବଂ ଆଗାମୀ ଦିନ ଆଉ ଯଦି ବଢ଼ିବ, ତାଙ୍କୁ ସାନିଟାଇଜେସନ୍, ସାବୁନ, ସର୍ଫ ଏସବୁ ଦେବାର ମଧ୍ୟ ବ୍ୟବସ୍ଥା ଆମେ କରିବୁ, କାରଣ
ଏହି କାର୍ଯ୍ୟକ୍ରମରେ 6 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ମର୍କତନଗର ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଅଶୋକ କୁମାର, ଡକ୍ଟର ସତ୍ୟରାୟ, କଟକ ମହାନଗର ନିଗମର ଗୋଷ୍ଠୀ ସଂଗଠିକା ଲକ୍ଷ୍ମୀପ୍ରିୟା ଜେନା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ କରୋନା ଜନିତ ମହାମାରୀଠାରୁ ଦୂରେଇ ରହିବା ପାଇଁ ସରକାର ଯେଉଁଭଳି ଭାବରେ ଜନସାଧାରଣମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ସେଭଳି ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ କିଛି ମହିଳା ସଂଗଠନ ଜନସାଧାରଣମାନଙ୍କ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସୂଚନା ଅନୁଯାୟୀ, ଆଜି ଶ୍ରୀ ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ, ବଡ଼ରାଉଳ ସ୍ୱୟଂ ସହାୟକ ଗୋଷ୍ଠୀ, ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଈଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବ୍ଲକ ପ୍ରୋଜେକ୍ଟ ଅଧିକାରୀ ରଶ୍ମିତା ଇନ୍ଦ୍ରଜିତ ଓ ସମାଜସେବୀ ଲକ୍ଷ୍ମୀଧର ମହାପାତ୍ରଙ୍କ ଉପସ୍ଥିତିରେ ଲୋକମାନଙ୍କୁ ସଚେତନତା କରାଇବା ସହ ମାସ୍କ ବଣ୍ଟନ କରିଛନ୍ତି।
ଆମେ ସମସ୍ତେ ଏକମତ ହୋଇକି ଏହି ପଦକ୍ଷେପ ନେଇଛୁ। ସମସ୍ତଙ୍କୁ ମାସ୍କ ଦିଆଯାଉ ଆଉ ହାତ ଧୋଇବାକୁ ପାଇଁ ନିବେଦନ କରିଛୁ। ଡେଟଲ ପାଣିରେ ସବୁବେଳେ ହାତ ଧୋଇବେ ଆଉ ସଫା ପରିଷ୍କାର ରହିବେ।
ବାଣପୁର ବ୍ଲକ ଭବାନୀପୁର ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମ ଓ ନରେନ୍ଦ୍ରପୁର ପଞ୍ଚାୟତର ବଡ଼ସିରେଇପୁର ଗ୍ରାମଠାରେ ସଦସ୍ୟମାନେ ରାତି ଦିନ ଏକ କରି ମାସ୍କ ସିଲାଇ କରି ଘର ଘର ବୁଲି ପ୍ରତ୍ୟେକ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ କେଉଁଭଳି ଭାବେ ମହାମାରୀଠାରୁ ଦୂରେଇ ରହିବେ ସେ ନେଇ ସଚେତନତା କରାଇଛନ୍ତି।
ଛୋଟ ପିଲା ବଡ଼ଠୁ ଧରି ସମସ୍ତେ ସଚେତନତା ଅଛନ୍ତି। ତେଣୁ ଆମେ ଗ୍ରାମବାସୀଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନଙ୍କର ଏ ଯେଉଁ ପରିଶ୍ରମ ଆଜି ଆମେ ଦେଖିଲୁ, ନିଶ୍ଚିତ ଭାବରେ କରୋନା ବିଶ୍ୱରୁ ହଟିବ।
ଇତିମଧ୍ୟରେ ସଭାନେତ୍ରୀ ସରସ୍ୱତୀ ସାହୁ ଓ ସନ୍ଧ୍ୟାରାଣୀ ପଣ୍ଡା ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଅଞ୍ଚଳର ଲୋକମାନେ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
250 ଗୋଷ୍ଠୀ ମାସ୍କ ତିଆରି କରି ନିଜ ସଞ୍ଚୟ ପଇସାରୁ ସେ ଏଇ ସାହସପୁର ଗାଁରେ ମାସ୍କ ମାଆମାନଙ୍କୁ ଆଉ ଏବଂ ଗାଁର ଯେତେ ସବୁ ପିଲାଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଣ୍ଟି ଏକ ସଚେତନ କାର୍ଯ୍ୟକ୍ରମ ଏବଂ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ଫଳରେ ସମସ୍ତଙ୍କ ଜୀବନ ଜୀବିକା ଯେପରି ଠପ୍ ହୋଇଯାଇଛି। ମାତ୍ର ମତ୍ସ୍ୟଜୀବୀମାନଙ୍କ ଅବସ୍ଥା ନ କହିଲେ ଭଲ। ଯେଉଁ ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ବେପାର କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ଲକଡାଉନ ଫଳରେ ସେମାନେ ସରକାରଙ୍କ ନିୟମ ମାନି ଘରେ ରହୁଥିଲେ। ଫଳରେ ଚିଲିକାରୁ ମାଛ ମାରିବା ଓ ରାଜ୍ୟ ବାହାରକୁ ଚାଲାଣ କରିବାରେ ଦେଖାଯାଇଥିଲା ଘୋର ସମସ୍ୟା। ମେଡିସିନ ଓ ଗ୍ରୋସରୀ ଭଳି ମତ୍ସ୍ୟ ବେପାରଗୁଡ଼ିକୁ ଲକଡାଉନ ଆଇନ ପରିସରରୁ ହଟାଇବା ପରେ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ହୋଇପାରିଛି ସହଜ। ଚିଲିକାରେ ବାହାଣ କରି ମାଛ ଧରିବା ପରେ ମତ୍ସ୍ୟଜୀବୀମାନେ ମାଛ ମରା ଡଙ୍ଗାଗୁଡ଼ିକୁ ପାଣି ଦୁଆର ପେଣ୍ଠରେ ଭିଡ଼ ଜମାଇ ଦେଉଥିବାର ଦେଖିବାକୁ ମିଳିଛି। ମାଛ କିଣିବା ପାଇଁ ଏ ପେଣ୍ଠରେ ଜମୁଛି ମତ୍ସ୍ୟଜୀବୀମାନଙ୍କର ଭିଡ଼। ଲକଡାଉନ ବେଳେ ସାମାଜିକ ଦୂରତା ନିୟମକୁ ମାନି ମତ୍ସ୍ୟଜୀବୀମାନେ ଏଠାରେ ଦୂରତାରେ ରହି କରୁଛନ୍ତି କିଣାବିକା। କାହିଁ କେଉଁ କାଳୁ କାଳୁପଡ଼ା ଘାଟ ଜେଟିରେ ମତ୍ସ୍ୟଜୀବୀମାନେ ମାଛ ଆଣି ବିକ୍ରି ବଟା କରିପାରୁଥିଲେ। ହେଲେ ଲକଡାଉନ ଫଳରେ ସେଠାରେ ଭିଡ଼ ଜମିବା ଯୋଗୁଁ ପାଣି ଦୁଆର ପେଣ୍ଠକୁ ସ୍ଥାନାନ୍ତର କରାଯାଇଛି ମାଛ ବଜାର। ଏହି ପେଣ୍ଠରେ ସୁରୁଖୁରୁରେ ମାଛ କିଣାବିକା ଯୋଗୁଁ ବେପାରୀମାନେ ବେଶ୍ ଖୁସି ଅଛନ୍ତି। ଲକଡାଉନ ସମୟରେ ମାଛ ବେପାରୀମାନେ ମାଛ ବେପାର କରିବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ଲୋକମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଝରି ସ୍ୱାସ୍ଥ୍ୟ ନିବାସରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ଜିଲ୍ଲାପାଳ ପୋମା ଟୁଡୁ ଲୋକାର୍ପିତ କରିଛନ୍ତି। ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ନୟାଗଡ଼ ଜିଲ୍ଲାର କରୋନା ଆକ୍ରାନ୍ତମାନେ ଚିକିତ୍ସିତ ହୋଇପାରିବେ। ଏଥିସହ ହସ୍ପିଟାଲରେ 13 ଜଣ ଡାକ୍ତରଙ୍କ ସହ ନର୍ସ ଓ ଟେକ୍ନିକାଲ କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ହସ୍ପିଟାଲରେ ଆମ୍ବୁଲାନ୍ସ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ଏଠାରେ 200 ଶଯ୍ୟା ବିଶିଷ୍ଟ କ୍ଷମତା ଥିବାବେଳେ ପ୍ରାଥମିକ ସ୍ତରରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆରମ୍ଭ କରାଯାଇଛି। ଏଠାରେ ଜିଲ୍ଲାର ସନ୍ଦିଗ୍ଧ କରୋନା ରୋଗୀ କିମ୍ବା କୌଣସି କରୋନା ପଜିଟିଭ୍ ରୋଗୀମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବେଡ୍ର ବ୍ୟବସ୍ଥା କରାଯାଇଛି।
ଆବଶ୍ୟକ ପଡ଼ିଲେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସମିଟ୍ ଜରିଆରେ କୁହାଯାଇଛି।
ANMs ମାନେ ଆଉ staff nurses, lab technicians, class 4 employees ଆଉ ମାଇକ୍ରୋବାୟୋଲୋଜିଷ୍ଟ ସମସ୍ତଙ୍କୁ ରିକ୍ରୁଟ୍ କରିକି ଟ୍ରେନିଂ ଦେଇକି ଆମେ ଏଠି ଅଲରେଡ଼ି ଅଛନ୍ତି ସମସ୍ତେ। ସମସ୍ତଙ୍କୁ କ୍ୱାର୍ଟର ଫେସିଲିଟି ଦିଆହେଇଛି। ରୋଟେସନାଲ ଭାବରେ ସେମାନେ ଆସିକି ଏଠି ଡ୍ୟୁଟି କରିବେ। So we are fully prepared to functionalize this hospital.
ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପୋମା ଟୁଡୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ୱେତ ମହାପାତ୍ର, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଚାନ୍ଦପୁର କୋଭିଡ ହସ୍ପିଟାଲର ମୁଖ୍ୟ ଚିକିତ୍ସାଧିକାରୀ ବି ସୂର୍ଯ୍ୟା ରାଓ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2,50,000 ଦାନ କରି ସମଗ୍ର ଭଦ୍ରକ ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କର ଏଭଳି ମହାନତା ଦେଖି ବୁଦ୍ଧିଜୀବୀମାନେ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ସମସ୍ୟା ଯୋଗୁଁ ଦିନ ମଜୁରିଆ ରୋଜଗାର ପାଇଁ ବାହାରକୁ ଯାଇପାରୁନାହାନ୍ତି। ମ୍ୟୁନିସିପାଲିଟି ପକ୍ଷରୁ ରାସନ କାର୍ଡଧାରୀଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ଅନେକ ଲୋକ ଏବେ ବି ଭୋକିଲା ରହୁଛନ୍ତି। ସେହି ଭୋକିଲା ଲୋକଙ୍କ ପେଟରେ ଏବେ ଦାନା ଯୋଗାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ନୋ ହଙ୍ଗରି ସଂଗଠନ।
ଯେ ଏତେ ସବୁ ଏଠି ସ୍ୱେଚ୍ଛାସେବୀ ଅଛନ୍ତି ରାଇରଙ୍ଗପୁରରେ, ସେମାନେ ମଧ୍ୟ ଆମକୁ ସହୃଦୟରେ, ନିଜ ହୃଦୟରେ ଯାହା ସହଯୋଗ କରିବେ, ଆମେ ତାକୁ ଗ୍ରହଣ କରିବୁ।
ରାଇରଙ୍ଗପୁରର ବିଭିନ୍ନ ୱାର୍ଡ ବୁଲି ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଓ ମାସ୍କ ପ୍ରଦାନ କରିଆସୁଛି ଏ ସଂଗଠନ।
ଠିକରେ ଖାଦ୍ୟ ପାଇଁ ରହୁଛନ୍ତି, ଖାଦ୍ୟ ଭାବରେ ରହୁଛନ୍ତି, ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ତାକୁ ସହଯୋଗ କରିବା ପାଇଁ ଆମେ ଆଜି ଆମ କ୍ଲବ ତରଫରୁ ନିଷ୍ପତ୍ତି ନେଇକି ଆମେ ଏଇ କାର୍ଯ୍ୟ ୟାକୁ କାର୍ଯ୍ୟକାରୀ କରୁଛୁ ତଥା ଆଗାମୀ ଦିନରେ ମଧ୍ୟ କରିବୁ।
ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସଂଗଠନର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାର ମହାମାରୀ କରୋନା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ସୀମା କଟକଣାକୁ ଜୋରଦାର କରାଯାଇଛି, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଆରକ୍ଷୀ ଅଧୀକ୍ଷକ ସ୍ମିତ ପରମାର ଶୁଳିଆପଦା ଗସ୍ତରେ ଯାଇ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଚକଶୁଳିଆପଦା ଗେଟ୍, ଚୁହାଟ, ଅଳକୁଡ଼ା, ବାଘଡ଼ା ଆଦି ଅଞ୍ଚଳ ବୁଲି ଦେଖିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ଗସ୍ତ ସମୟରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ରାସ୍ତାର ସୀମାକୁ ଦେଖିବା ସହିତ ଲକଡାଉନ ଉଠିବା ପର୍ଯ୍ୟନ୍ତ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅସହାୟ ଓ ଲକଡାଉନ ପାଇଁ ଘରକୁ ଯାଇ ନପାରି ଅଟକି ରହିଥିବା ଶ୍ରମିକମାନଙ୍କ ପାଇଁ ଥିବା ଖାଦ୍ୟ ପରିବେଷଣ କେନ୍ଦ୍ରଗୁଡ଼ିକ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଛ ଧରା ହେଲା କାଳ। ଗାଁ ନିକଟ ବନ୍ଧକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଗଲେ ଜଣେ ବ୍ୟକ୍ତି। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ବନ୍ଧସାହି ଗାଁ ନିକଟ ଛାଡ଼କଟା ବନ୍ଧରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ସେ ଗାଁର ମୁନସୀ ଟୁଡୁ। ସୂଚନା ଅନୁଯାୟୀ, ଗତକାଲି ଏ ବନ୍ଧରେ ମାଛ ଧରା ହେଉଥିଲା। ମୁନସୀ ମଧ୍ୟ ମାଛ ଧରିବାକୁ ଆସିଥିଲେ। ତେବେ ଗତକାଲି ମାଛ ଧରିବାକୁ ଆସି ନିଖୋଜ ହୋଇଯାଇଥିଲେ ଉକ୍ତ ବ୍ୟକ୍ତି ଜଣକ। ପରିବାର ଲୋକଙ୍କ ବହୁ ଖୋଜାଖୋଜି ପରେ ବ୍ୟକ୍ତି ଜଣଙ୍କର ପତ୍ତା ମିଳିନଥିଲା। ତେବେ ଆଜି ଗାଁ ଲୋକ ବନ୍ଧକୁ ଯାଇଥିବା ବେଳେ ବନ୍ଧରେ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗ ସାହାଯ୍ୟରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏ ମେଡିକାଲକୁ ପଠାଇଛି। ତେବେ ମୃତକ ଜଣକ ବନ୍ଧ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ନା କିଏ ହତ୍ୟା କରିଛି, ତାହା ତଦନ୍ତ ପରେ ଜଣାପଡ଼ିବା ନେଇ ପୋଲିସ ସୂଚନା ଦେଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ କରୋନାର ସ୍ଥିତି ଗମ୍ଭୀର ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିସାରିଛନ୍ତି। ତେବେ ସାଧାରଣ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଘରେ ଘରେ ବହି ପହଞ୍ଚାଇବା ପାଇଁ ସରକାର ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କ ଘୋଷଣା ମଧ୍ୟରେ ଆଦର୍ଶ ବିଦ୍ୟାଳୟ ତଥା ସିବିଏସ୍ଇ ପ୍ୟାଟର୍ଣ୍ଣରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେବେ ଆସିବ ବହି ଏବଂ କେବେ ଆରମ୍ଭ ହେବ ପାଠପଢ଼ା, ଯାହା ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି।
ସେମାନଙ୍କ ପାଇଁ ସରକାର କହୁଛନ୍ତି, ଆମ ପାଇଁ କହୁନାହାନ୍ତି। ଆଉ ଆମ ପାଇଁ ଯଦି ସେ ବହି ଯୋଗାଇ ଦିଅନ୍ତେ, ଆମେ ନୂଆ ବିଷୟରେ କିଛି ଜାଣନ୍ତୁ, ପଢ଼ନ୍ତୁ, ଆଉ ମଧ୍ୟ ଆଗକୁ ପରୀକ୍ଷା ଆସୁଛି, ତାରେ ସେଠି ଆମେ ଭଲ କରିପାରନ୍ତୁ।
ଆଦର୍ଶ ବିଦ୍ୟାଳୟ ତଥା ସିବିଏସ୍ଇ ପାଟର୍ଣ୍ଣରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଖସଡ଼ା ସାଧାରଣ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଖସଡ଼ାଠାରୁ ଅଧିକ ହୋଇଥିବାରୁ ପରୀକ୍ଷା ସମୟକୁ କୋର୍ସ ସରିବ କି ନାହିଁ ଚିନ୍ତାରେ ଅଭିଭାବକ।
ଜେନେରାଲ ସ୍କୁଲଠୁ ମାନେ ତାଙ୍କ ପାଠ୍ୟ ଖସଡ଼ା ବହୁତ ଅଧିକା। ତେଣୁ ପିଲାମାନେ ଏହାକୁ ଧରିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଏପର୍ଯ୍ୟନ୍ତ ବହିର କୌଣସି ଦର୍ଶନ ନାହିଁ। ଗଭର୍ଣ୍ଣମେଣ୍ଟ ୟା ପ୍ରତି ଧ୍ୟାନ ବି ନାହିଁ। ଆଉ ଏଥିପ୍ରତି ବିଇଓଙ୍କୁ ଆମେ ପଚାରିଥିଲୁ, ବିଇଓ ବି କୌଣସି ଆନ୍ସର୍ ଆମକୁ ଦେଲେ ନାହିଁ। ତେଣୁ ପିଲାମାନେ ଘରେ ବସି ପୁରୁଣା ପାଠକୁ ପଢ଼ୁଛନ୍ତି। ଆଉ
ତେବେ ବହି ମିଳିବା ଅନିଶ୍ଚିତତା ଭିତରେ ଗତି କରୁଥିବା ବେଳେ ପୂର୍ବ ବର୍ଷର ବହିକୁ ଧରି ପିଲାମାନେ ଆରମ୍ଭ କରିଛନ୍ତି ପାଠପଢ଼ା। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି ମଧ୍ୟ କେବେ ପିଲାମାନଙ୍କୁ ବହି ମିଳିବ ତାଙ୍କ ପାଖରେ ସୂଚନା ନାହିଁ। ଅନ୍ୟପଟେ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିବାରୁ ପିଲାମାନଙ୍କୁ ବଜାରରୁ ବହି କିଣିବା ସମ୍ଭବ ହେଉନାହିଁ।
ସବୁ ଛୁଆ ବହି ପାଇସାରିଲେଣି, ଏ ଆଦର୍ଶ ଛୁଆ ଆଜି ପର୍ଯ୍ୟନ୍ତ ବହି ପାଇନାହାନ୍ତି। କେମିତି ପାଠ ପଢ଼ିବେ, କ'ଣ କରିବେ, ସେଇଆ ଆଉ।
ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ବହି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଏବେ ଆମକୁ ସରକାରଙ୍କୁ ନିବେଦନ କି ଆମକୁ ବହି ଦିଅନ୍ତୁ। ଆମେ ଆଗାମୀ ଦିନରେ ଆମର ସପ୍ତମ ଶ୍ରେଣୀ କୋର୍ସକୁ ଶେଷ କଲେ ଆମେ ପରୀକ୍ଷାରେ ଭଲ କରିପାରିବା।
ସାଧାରଣ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ବହି ଯୋଗାଇ ଦେବା କଥା ସରକାର ଘୋଷଣା କରିଥିବା ବେଳେ ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଭୁଲି ଯାଇଛନ୍ତି କି ସରକାର? ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ନୀଳଗିରି ଗଦାଧର ସାହୁ, ଡିଟିଭି ଓଡ଼ିଆ।
ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଲେଶ୍ୱର ଜିଲ୍ଲା ସକ୍ଷମ ଫାଉଣ୍ଡେସନ ତରଫରୁ ରୋଜଗାର ହରାଇଥିବା ଗରିବ ଦିନମଜୁରିଆମାନଙ୍କୁ 4-5 ଦିନର ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଏହି ସଂଗଠନ ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଖଇରା ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତର ଚନ୍ଦ୍ରାଟିକିରି, ଗୋବିନ୍ଦପୁର ସହିତ ଉପଦା ବ୍ଲକର ଗଡ଼ସାହି ପଞ୍ଚାୟତସ୍ଥିତ ମାକଡ଼ିଆ ସାହି, ଅଗିରାପଦା ପଞ୍ଚାୟତସ୍ଥିତ ଆଗୁଆଣ ସାହି, ଦେହୁରୀ ସାହିରେ ରହିଥିବା 300 ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ସଭାପତି ଶଶିକାନ୍ତ ରାଉତ, ଉପଦେଷ୍ଟା ଅଭିମନ୍ୟୁ ସାମଲ, ସଦସ୍ୟ ଦେବେନ୍ଦ୍ର ଦାସ, ସଞ୍ଜୟ କୁମାର ବିଶ୍ୱାଳ, ପଦ୍ମଲୋଚନ ଶିଆଳ, ଗୌରାଙ୍ଗ ନାୟକ ଓ ଅରୁଣ କୁମାର ସେଠୀ। ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି କିଛି ବେଆଇନ ଇଟାଭାଟି। ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ବ୍ଲକର ନଗର ଗ୍ରାମର ଦକ୍ଷିଣ ପନ୍ତାଳ। ସାରା ଦେଶ ଏବେ ଲକଡାଉନ ହେଉଥିବା ବେଳେ ପରିବେଶକୁ ପ୍ରଦୂଷଣ କରିଚାଲିଛି ଇଟାଭାଟି ଏବଂ ଏଥିସହ ବାହାର ଅଞ୍ଚଳରୁ ଟ୍ରାକ୍ଟର ଦ୍ୱାରା କୋଇଲା ବୁହା ଚାଲିଛି, ସେ ପୁଣି ସକାଳୁ ସକାଳୁ। ସରକାରଙ୍କ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋ ବ୍ଲକର ନାଗପୁର ପଞ୍ଚାୟତ ମହାବୀର ବାଳିକା ବିଦ୍ୟାଳୟଠାରେ ତୃତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଓ ପୁରୀ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଥିଲେ।
ପୁରୀ ଜିଲ୍ଲାରେ କେହି ରକ୍ତ ବିନା କାହି ପ୍ରାଣତ୍ୟାଗ ନ କରନ୍ତୁ, ରକ୍ତର ଅଭାବ ଦେଖା ନ ଦେଉ, ଏଇଥିପାଇଁ ଗୋଟେ ଛୋଟିଆ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଜାରି ଅଛି। ଜୀବନ ବିନ୍ଦୁ ମାଧ୍ୟମରେ ଆମେ ଆଶା କରୁଛୁ ଆଜି ନାଗପୁରରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି 50 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଧାର୍ଯ୍ୟ କରାଯାଇଛି।
ଏହି ରକ୍ତଦାନ ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ମନ୍ଦୀପ କୁମାର ପାଇକରାୟଙ୍କ ସଂଯୋଜନା ଦ୍ୱାରା ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲା ମଧ୍ୟ ଲକଡାଉନରେ ରହିଛି। ଏପଟେ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଘୋଷଣାକୁ କଡ଼ାକଡ଼ି ଭାବେ ପାଳନ କରି ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଅନ୍ୟାନ୍ୟ ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି। ଫଳରେ କୌଣସି ବ୍ୟକ୍ତି କିଛି ଜରୁରୀ କାମରେ ବାହାରକୁ ଯିବାକୁ ହେଲେ ପୋଲିସର ଅନୁମତି ନେବାକୁ ପଡୁଛି। ହେଲେ ଲକଡାଉନ ଯୋଗୁଁ ଅନେକ ଗରିବ ଓ ଖଟିକିଆ ଖାଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ କୋମନା ମହିଳା ଜାଗରଣ କେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ଯଶୋବନ୍ତୀ ମେହେର ମାନବିକତାର ପରିଚୟ ଦେଇ ଉଦ୍ୟାନ୍ତ ବନ୍ଧଠାରେ ରୋଷେଇ କରି ସ୍ଥାନୀୟ ଅସହାୟ ଗରିବ ଖଟିକିଆ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି।
ଆସିବାର ଯିବାର ଲୋକ ଏଇ ଲକଡାଉନ୍ ଯେଉଁଟା ହେଇଛି, ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ସହଯୋଗ କରୁଛୁ ଏବଂ ଖାଇବା ପାଇଁ ଗରିବ ଦୁଃଖୀ ଯେତେ ଅଛନ୍ତି ସମସ୍ତଙ୍କୁ ଦେଉଛୁ।
ଓ ଏଥିସହ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଶ୍ରୀମତୀ ମେହେରଙ୍କ ଏପରି ମହତ୍ କାର୍ଯ୍ୟକୁ ଅଞ୍ଚଳର ବିଭିନ୍ନ ମହଲରେ ଧନ୍ୟବାଦ ଦେବା ସହିତ ବହୁ ପ୍ରଶଂସା ମଧ୍ୟ କରିଛନ୍ତି।
କୁରେଶ୍ୱର ଉଦ୍ୟାନ ବନ୍ଧରେ ଯେନ୍ ମହିଳା ଜାଗରଣ କେନ୍ଦ୍ର ଅଛେ, ଏମାନଙ୍କର ଆଡ଼ୁ ଯେନ୍ ପଦକ୍ଷେପ ମାନେ ନିଆହେଉଛେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରୁଛେ ଆଉ କରିବି ବି ମଧ୍ୟ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ ଲକଡାଉନ ହେବା ଫଳରେ ବିଭିନ୍ନ ଟ୍ରଷ୍ଟ ଗରିବ ଓ ଖଟିକିଆଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁ ଆଗେଇ ଆସିଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ କିପରି ସଠିକ୍ ଭାବରେ ଖାଦ୍ୟ ପାଇ ଭୋକିଲା ନ ରହିବେ, ସେଥି ନିମନ୍ତେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ ଭରା କୋଇଡ଼ା ବ୍ଲକରେ କୋଇଡ଼ା ଖଣି ଅଞ୍ଚଳର କୋଇଡ଼ା ଟ୍ରାନ୍ସପୋର୍ଟ ମାଲିକ ଟ୍ରଷ୍ଟ ଆଜି ପାଖାପାଖି 1000 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବସ୍ତି ବାସିନ୍ଦାଙ୍କୁ ସେମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବା ସହିତ ମାସ୍କ ବ୍ୟବହାର, ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
କିଛି ଲୋକ ଅଛି ଯେଉଁମାନେ କି ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛି, ସେଇମାନଙ୍କୁ ଦେବା ପାଇଁ ଆଜି ଆମର ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ସାହାଯ୍ୟ ବଣ୍ଟନ କରାଯାଉଛି।
ଏହି ମହାନ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ପ୍ରଶାନ୍ତ କୁମାର କୈବର୍ତ୍ତ, ସାଧାରଣ ସମ୍ପାଦକ ସଜୀବ କୁମାର ମହାପାତ୍ର, ଉପସଭାପତି ସଂଗ୍ରାମ କେଶରୀ ନାୟକ, ଋଷିକେଶ ଦେହୁରୀ ଓ ସୁଶାନ୍ତ କୁମାର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜି ଯେଉଁ ମାନେ ବସ୍ତି ବସ୍ତି ବୁଲି ଆମେ ଯେଉଁ ଶୁଖା ଖାଦ୍ୟ ବଣ୍ଟନ କରୁଛୁ, ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି, ଆମେ ସେମାନଙ୍କୁ ଆମ ଟ୍ରଷ୍ଟ ତରଫରୁ ଶୁଖା ଖାଦ୍ୟ ବଣ୍ଟନ କରୁଛୁ।
ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି ବଣ୍ଟନ କାର୍ଯ୍ୟ ଚାଲୁ ରହିବ ବୋଲି ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟ ପରିସର ମଧ୍ୟରେ କରୋନା ମହାମାରୀ ରୋଗଠାରୁ ରକ୍ଷା ପାଇବା ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ନେତୃତ୍ୱରେ ମାଗଣା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଏବଂ ସଫେଇ ମହିଳା କର୍ମଚାରୀମାନଙ୍କୁ ବଣ୍ଟନ କରାଯାଇଛି ଏହି ମାସ୍କ। ପ୍ରତ୍ୟେକ ଥର ହାତକୁ ସଫା କରିବା ସହ ସାମାଜିକ ଦୂରତା ରଖିବା ପାଇଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଅତ୍ୟନ୍ତ ଆବଶ୍ୟକ ପଡ଼ିଲେ ପରିବାର ସଦସ୍ୟଙ୍କ ମଧ୍ୟରୁ ଜଣେ ପଦାକୁ ବାହାରିବ ଏବଂ ଘରକୁ ଫେରି ସାଙ୍ଗେ ସାଙ୍ଗେ ହାତ ମୁହଁକୁ ଭଲ ଭାବରେ ଧୋଇବାକୁ ପରାମର୍ଶ ଦିଆଯାଇଛି। ଏହି ବଣ୍ଟନ ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ଏବଂ ସଫେଇ ମହିଳା କର୍ମଚାରୀମାନଙ୍କୁ ସାନିଟାଇଜର, ମାସ୍କ ଓ ଟିଫିନ୍ ହ୍ୟାଣ୍ଡୱାଶ ଯୋଗାଇ ଦିଆଯାଇଥିବା ପ୍ରକାଶ କରିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
ୱାର୍କରମାନେ ବାହାରକୁ ଆସିକି ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ସହରକୁ ସଂକ୍ରମଣ ମୁକ୍ତ ରଖୁଛନ୍ତି। ତେଣୁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆୟୋଜନ କରାଯାଇଥିଲା।
ଯାଜପୁରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।